ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ସମ୍ବନ୍ଧ ସମ୍ପର୍କରେ ଏବଂ ସ୍ଥିତିରେ ହାଲୁକା ରୁହ, କିନ୍ତୁ ଦିନଚର୍ଯ୍ୟାରେ ନୁହେଁ। ସମ୍ବନ୍ଧ ସମ୍ପର୍କର ସ୍ଥିତିରେ ହାଲୁକା ରହିବା ପାଇଁ, ଲାଇଟ୍ ରହିବା ପାଇଁ ଆମକୁ ପ୍ରତ୍ୟେକ ଦିନ ସକାଳୁ ଉଠି ଏକ ସମାନର ଅଭ୍ୟାସ କରିବା ନିହାତି ଆବଶ୍ୟକ। ସମାନ ଅର୍ଥାତ୍ ସେଲ୍ଫ ରେସ୍ପେକ୍ଟ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ପଜିଟିଭ୍ ପାୱାରଫୁଲ୍ ଥଟ୍, ଯେପରି ମୁଁ ଏକ ଶକ୍ତି ସ୍ୱରୂପ ଆତ୍ମା ଅଟେ, ମୁଁ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟେ ଏବଂ ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ, ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା। ଯଦି ଆମେ ପ୍ରତ୍ୟେକ ଦିନ ପରମାତ୍ମାଙ୍କ ସହିତ କୌଣସି ନା କୌଣସି ସମ୍ବନ୍ଧ ସ୍ଥାପନ କରିବା ଏବଂ ଗୋଟେ ଗୋଟେ ସମାନ ରହିବା, ଆତ୍ମାକୁ ରେସ୍ପେକ୍ଟ ଦେବା, ଅଟୋମେଟିକାଲି ଆମେ ସମ୍ବନ୍ଧ ସମ୍ପର୍କରେ ହାଲୁକା ରହିବା। କାରଣ ଆମେ ରହୁଛୁ କେଉଁଠି? ଘର ପରିବାରରେ, ସଂସାରରେ, ଫ୍ୟାମିଲି ଭିତରେ। ଫ୍ୟାମିଲି ଭିତରେ ମା, ବାପା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ପିଲା ସମସ୍ତେ ମିଶିକି ରହୁଛନ୍ତି। ତେବେ ପରିବାର ତାକୁ କୁହାଯାଉଛି ଯେଉଁଠି ସୁଖ, ଶାନ୍ତି, ସମୃଦ୍ଧି ଥିବ। ପରିବାରରେ ଆମେ ଯେତେବେଳେ ପରସ୍ପର ରହୁଛୁ, ଆମ ଭିତରର ସ୍ଥିତି, ଆମ ଭିତରର ସମ୍ପର୍କ ସମ୍ବନ୍ଧ ସବୁବେଳେ ହାଲୁକା ବା ଲାଇଟ୍ ରହିବା ଉଚିତ। ପରସ୍ପର କଥାକୁ ଆମେ ଶୁଣିବା, ବୁଝିବାକୁ ଚେଷ୍ଟା କରିବା, ସହିବା, ଠିକ୍ ଠିକ୍ ସେ ନିର୍ଣ୍ଣୟ କରିବା ଏବଂ ଠିକ୍ ସେ ଡିସିସନ୍ ଦେବା। ତେବେ ଯେତେବେଳେ ଆମେ ପ୍ରତ୍ୟେକ ଜଣଙ୍କୁ, ପରିବାରର ସଦସ୍ୟମାନଙ୍କୁ ନିଜର ବୋଲି ଭାବୁଛୁ ଏବଂ କ୍ଷମାର ଭାବନା ରଖିଥାଉ, ସେତେବେଳେ ଆମେ ସମ୍ବନ୍ଧ ସମ୍ପର୍କରେ ଲାଇଟ୍ ରହିପାରିବା। ଏବଂ ସ୍ଥିତିରେ କିଭଳି ଲାଇଟ୍ ରହିବା? ଯେତେବେଳେ ମୁଁ ନିଜକୁ ଆତ୍ମା ମନେ କରିବି ଏବଂ ପରିବାରର ସମସ୍ତେ ଜଣେ ଜଣେ ଆତ୍ମା ଅଟନ୍ତି ଏବଂ ନିଜ ନିଜର ରୋଲ୍ ପ୍ଲେ କରୁଛନ୍ତି, ନିଜ ନିଜର ଅଭିନୟ ମାତ୍ର କରୁଛନ୍ତି ଏବଂ ଏମାନଙ୍କ ସହିତ ବାପା, ମା, ଭାଇ, ଭଉଣୀ, ମୋ ଚତୁଃପାର୍ଶ୍ୱରେ ଯେଉଁମାନେ ସମ୍ବନ୍ଧ ସମ୍ପର୍କ ଅଛନ୍ତି, ସେମାନଙ୍କ ସହିତ ମୋର ବର୍ତ୍ତମାନ କର୍ମର ହିସାବ କିତାବ ଚୁକ୍ତ ହେଉଛି। ଯେତେବେଳେ ଏଇ ମନୋଭାବ ରଖିବା, ଅଟୋମେଟିକ୍ ଆମର ସ୍ଥିତିରେ ଲାଇଟ୍ ଅନୁଭବ ହେବ, ଆମକୁ ହାଲକା ଅନୁଭବ ହେବ। ସମ୍ବନ୍ଧ ସମ୍ପର୍କ ଏବଂ ସ୍ଥିତିରେ ହାଲକା ହେବା, କିନ୍ତୁ ଦିନଚର୍ଯ୍ୟାରେ ହାଲୁକା ହେବା ନାହିଁ। ରେଗୁଲାର ଯେଉଁ ଟାଇମ୍ ଟେବୁଲ୍ ଆମ ପାଇଁ ସେଟ୍ ହେଇଛି, ଆମକୁ ଯେଉଁ ରୁଟିନ୍ ଲାଇଫ୍ରେ ଚାଲିବାର ଅଛି, ତାକୁ ଆମେ ପ୍ରପରଲି ମ୍ୟାନେଜ୍ କରିବା। ସକାଳୁ ଉଠିବା ଠାରୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଆମକୁ ଈଶ୍ୱରୀୟ ପାଳନା ମିଳୁଛି, ଈଶ୍ୱରୀୟ ଟାଇମ୍ ଟେବୁଲ୍ ଦିଆଯାଇଛି। ଘର ଗୃହସ୍ଥରେ ରହି ମଧ୍ୟ, ଚାହେ ଆପଣ ଆଶ୍ରମରେ ରୁହନ୍ତୁ, ଚାହେ ଆପଣ ଘର ଗୃହସ୍ଥରେ ରୁହନ୍ତୁ, କିନ୍ତୁ କୌଣସି ପ୍ରକାର ଦିନଚର୍ଯ୍ୟାରେ ହାଲୁକା ହେବା ନାହିଁ। ଦିନଚର୍ଯ୍ୟାକୁ ଆମେ ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରିବା, ପଙ୍କ୍ଚୁଆଲ୍ ହେବା। ଯେଉଁ ଟାଇମ୍ରେ ଯାହା କରିବା କଥା, ସେଇ ଟାଇମ୍ରେ ଆକ୍ୟୁରେଟଲି ତାକୁ କରିବା। ମନେକର ସକାଳୁ ଆମକୁ ଉଠିକି ଅଫିସ୍ ଯିବାର ଅଛି କିମ୍ବା ସ୍କୁଲ କଲେଜ ଯିବାର ଅଛି। ଯଦି ଆମେ ରାତିରେ ଲେଟ୍ରେ ଶୋଉଛୁ, ସକାଳୁ ଜଲ୍ଦି ଉଠିପାରିବୁ ନାହିଁ। ସକାଳୁ ଜଲ୍ଦି ନ ଉଠିବା କାରଣରୁ ଆମର ସବୁ କାମ ଲେଟ୍ରେ ହେବା ଆରମ୍ଭ ହେଇଯିବ। ତେଣୁକରି ସ୍କୁଲରେ ମଧ୍ୟ, ଅଫିସରେ ମଧ୍ୟ ଲେଟ୍ରେ ପହଞ୍ଚିବୁ। ଯେତେବେଳେ ଲେଟ୍ରେ ପହଞ୍ଚୁଛୁ, ଆମ ଉପରେ ସମସ୍ତଙ୍କର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ତେଣୁକରି ସମସ୍ତଙ୍କର ଆଶୀର୍ବାଦ, ବ୍ଲେସିଂ ପ୍ରାପ୍ତ କରିବାକୁ ହେଲେ ଆମେ ଆମ ଦିନଚର୍ଯ୍ୟାକୁ ଆକୁରେଟଲି ମାନିବା। ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, ଏକ୍ସରସାଇଜ୍ କରିବା, ପ୍ରପର ଡାଏଟ୍ ନେବା, ପ୍ରତ୍ୟେକ ଦିନ ରାଜଯୋଗର ଅଭ୍ୟାସ କରିବା ଏବଂ ଜୀବନରେ ଗୋଟେ ବଡ଼ ଲକ୍ଷ୍ୟ ନେବା। ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ, କିଛି ପ୍ରୟତ୍ନ କରିବାକୁ ପଡ଼ିବ। ଯେତେବେଳେ ଆମେ ଆଜିର କାମକୁ ଆଜି ହିଁ କରିଥାଉ, କାଲିକୁ ରଖିବା ନାହିଁ, ତେବେ ଆମ କାମ ଠିକ୍ ସମୟରେ ସମୟ ପୂର୍ବରୁ ହିଁ ସରିବ। ଯେମିତି ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁ କାମ କାଲି କରିବା କଥା ତାହା ଆଜି କର ଏବଂ ଆଜିର କାମକୁ ବର୍ତ୍ତମାନ କର। ଯଦି ଆମେ ଆଜିର କାମକୁ ପୋଷ୍ଟପୋନ୍ କରିଦେଉଛୁ, ତାକୁ କାଲି ପାଇଁ ରଖୁଛୁ, କ'ଣ ହେବ? କାଲି ଯେଉଁ କାମଟା କରିବାକୁ ଯିବୁ ସେ ଆହୁରି କେତେ ଦିନ ପର୍ଯ୍ୟନ୍ତ ଗଡ଼ିଯିବ, ଡିଲେ ହେଇ ହେଇଯିବ, ଯାହାଦ୍ୱାରା ସେ କର୍ମଟି ନା ପରଫେକ୍ଟଲି ହେଇପାରିବ, ନା ଟାଇମ୍ରେ ହେଇପାରିବ, ନା ଆମ ଭିତରେ ସେତେ ଉମଙ୍ଗ ଉତ୍ସାହ ଥିବ ସେ କାର୍ଯ୍ୟଟିକୁ କରିବା ପାଇଁ। କାରଣ ଆମେ ଆମ ଦିନଚର୍ଯ୍ୟାରେ ଲାଇଟ୍ ହେଇଗଲୁ। ତେଣୁକରି କେବେ ହେଲେ ଦିନଚର୍ଯ୍ୟାରେ ଲାଇଟ୍ ରହିବା ନାହିଁ। ଦିନଚର୍ଯ୍ୟାକୁ ଆମେ ଷ୍ଟ୍ରିକ୍ଟଲି ପାଳନ କରିବା, ପ୍ରପରଲି ମ୍ୟାନେଜ୍ କରିବା। ସକାଳେ ଉଠିବା ଠାରୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଠିକ୍ ସମୟରେ ଠିକ୍ କର୍ମଟି କରିବା। ଯଦି ଆମକୁ ହୋମୱାର୍କ ଦିଆଯାଇଛି ସ୍କୁଲରେ, ଆଜି ହିଁ ହୋମୱାର୍କକୁ ସାରିବା। ଯେଉଁ ପାଠ ସ୍କୁଲରେ ଆଜି ପଢ଼ା ହେଲା, ଯେଉଁ କାମଟି ଅଫିସରେ କରିବାକୁ ଦିଆଯାଉଛି, ତ ଆଜିର କାମ ଆଜି କରିବା। ଯଦି କାମର ଓଭରଲୋଡ଼ ଅଛି, ଯଦି ଅଧିକା କାମ ଦିଆଯାଇଛି ଘରେ କରିବାକୁ, କରି କରି ମଧ୍ୟ ସେ କାମଟି ଆଉ କିଛି ବାକି ରହିଯାଉଛି, ତେବେ ଟିକେ ସମୟ ରେଷ୍ଟ ନେଇକି ସକାଳେ ଉଠି ପୁଣି ସେ କାମ କରିବାକୁ ଆରମ୍ଭ କରିବା। ଉମଙ୍ଗ ଉତ୍ସାହ ସହିତ, କନସେନ୍ଟ୍ରେସନ୍ ସହିତ ଯେତେବେଳେ ଆମେ ଗୋଟେ କର୍ମଟିକୁ କରୁଛୁ, ମନ ଧ୍ୟାନ ଦେଇକି ପୁରୁଷାର୍ଥ କଲୁ, ତା ପିଛା ମେହନତ କରୁଛୁ, ଅଟୋମେଟିକାଲି ଆମକୁ ସେ କର୍ମର ସଫଳତା ପ୍ରାପ୍ତ ହେଉଛି। ଯେତେବେଳେ କର୍ମରେ ସକ୍ସେସଫୁଲ୍ ମିଳୁଛି, ଅଟୋମେଟିକାଲି ଆମକୁ ସମସ୍ତଙ୍କ ଠାରୁ ଆଶୀର୍ବାଦ ଏବଂ ବ୍ଲେସିଂ ପ୍ରାପ୍ତ ହେବ। କିନ୍ତୁ କର୍ମରେ ସଫଳତା ଆସିବାକୁ ହେଲେ ପ୍ରଥମ କଥା ଆମର ସ୍ଥିତି ସବୁବେଳେ ଲାଇଟ୍ ରହିବା ଦରକାର। ସ୍ଥିତି ଲାଇଟ୍ ରହିବାକୁ ହେଲେ ଆମେ ପରଦର୍ଶନ କରିବା ନାହିଁ। କିଏ କ'ଣ କହିଲା, କିଏ କ'ଣ କରୁଛି, କିଏ ଭୁଲ କରୁଛି, କିଏ ଠିକ୍ କରୁଛି, ତାକୁ ଦେଖିବାର ଡ୍ୟୁଟି ଆମକୁ ଭଗବାନ ଦେଇନାହାନ୍ତି। ନିଜ ଉପରେ ଧ୍ୟାନ ରଖିବା, ନିଜେ କ'ଣ କରୁଛୁ, ନିଜର ଭାବନା କ'ଣ, ନିଜେ କାମଟା ଆମେ କେତେ ଦୂର ଠିକ୍ କରୁଛୁ, ଆମ ଭିତରର କ'ଣ ଭାବନା ଚାଲୁଛି, ଆମେ କେତେ ଦୂର ସମସ୍ତଙ୍କ ପ୍ରତି ପଜିଟିଭ୍ ଭାବୁଛୁ, ସକାରାତ୍ମକ ଚିନ୍ତନ କରୁଛୁ ଏବଂ ଶୁଭକାମନା, ସୁଭାବନା ଏବଂ ବ୍ଲେସିଂର ଭାବନା ଆମେ ସମସ୍ତଙ୍କୁ ଦେଇ ଚାଲିବା। ସମସ୍ତଙ୍କ ଭିତରେ ଭଲ ଗୁଣ, ଖରାପ ଗୁଣ ଉଭୟ ମିଶିକି ଅଛି। କିନ୍ତୁ ଆମେ ଯେତେବେଳେ ଖରାପ ଗୁଣଟାକୁ କାହାର ଦେଖୁଛୁ, ତାର ଖରାପ ସ୍ୱଭାବ, ତାର ସଂସ୍କାର ସେଟା ସୂକ୍ଷ୍ମରେ ଆମ ପାଖକୁ ଟ୍ରାନ୍ସଫର ହେଉଛି। ତେଣୁକରି ସମୁଦ୍ର ଯେମିତି ତା ଭିତରେ ଅସୀମ ଧୈର୍ଯ୍ୟର ଶକ୍ତି, ସମୁଦ୍ର ନିଜ ଗର୍ଭରେ ମୋତି ମାଣିକ୍ୟ ସବୁ ମୂଲ୍ୟବାନ ଜିନିଷ ରଖେ, କିନ୍ତୁ ଯେତେକ ସବୁ ଅଳିଆ ଆବର୍ଜନା ସେ କୂଳକୁ ଫିଙ୍ଗି ଦେଇଥାଏ। ଆମକୁ ମଧ୍ୟ ସମୁଦ୍ର ସମାନ ଗମ୍ଭୀର ଏବଂ ଅସୀମ ଧୈର୍ଯ୍ୟର ଶକ୍ତି ଧାରଣ କରିବା ଉଚିତ। ସମସ୍ତଙ୍କର ସ୍ୱଭାବ ସଂସ୍କାରକୁ ଦେଖି ମଧ୍ୟ ସମସ୍ତଙ୍କ ଭିତରେ ଯେଉଁ ସକାରାତ୍ମକ ସ୍ୱଭାବ ଅଛି, ଯେଉଁ ଭଲ ଗୁଣ ଅଛି, ତାକୁ ଦେଖିବା ଏବଂ ତା ପ୍ରତି ବହୁତ ଶୁଭଭାବନା, ଶୁଭକାମନା ରଖିବା, ଯାହାଦ୍ୱାରା ସେ ଆତ୍ମାଟି ଧୀରେ ଧୀରେ ପରିବର୍ତ୍ତନ ହେବ। ଆମ ସ୍ଥିତିରେ ମଧ୍ୟ ଲାଇଟ୍ ରହିବ, ଆମେ ଅଚଳ ଅଡୋଳ ସ୍ଥିତିକୁ ପ୍ରାପ୍ତ ହେବା। ଯେମିତି ଅଙ୍ଗଦକୁ ଆମେ ଦେଖୁଛୁ, ରାବଣ ତାକୁ ସାରା ଅସୁର ସାମ୍ରାଜ୍ୟ ତାକୁ ଯେତେ ହଲେଇବାକୁ ଚାହିଁଲେ ମଧ୍ୟ ସେ ଗୋଟେ ପାଦ ବି ହଲି ନଥିଲା, ଅଡୋଳ ସ୍ଥିତିରେ ରହିଥିଲା, ଅନସେକେବୁଲ ସ୍ଥିତିରେ ବସିଥିଲା। ତେବେ ସେଇଟା ହେଉଛି ଆମର ମନର ସ୍ଥିତି। ମାନସିକ ସ୍ତରରେ ଯେତେବେଳେ ଆମେ ସ୍ଥିର ରହୁଛୁ, ଯେତେବେଳେ ଆମେ କାମ୍ ଆଣ୍ଡ କ୍ୱାଇଟ୍ ଷ୍ଟେଟ୍ରେ ରହୁଛୁ, ଯେତେ ବାଧା ବିଘ୍ନ ପରିସ୍ଥିତି ଆସିଲେ ମଧ୍ୟ ଆମର ସ୍ଥିତି ଅନସେକେବଲ୍, ଅନମୁଭେବଲ୍ ରହୁଛି ଏବଂ ଆମର ସ୍ଥିତି ଲାଇଟ୍ ରହୁଛି। ସ୍ଥିତି ମାନେ ଆତ୍ମାର ନିଜର ସ୍ୱସ୍ଥିତି, ଶାନ୍ତ ସ୍ୱରୂପ ସ୍ଥିତି, ପ୍ରେମ ସ୍ୱରୂପ ସ୍ଥିତି, ଏଇସବୁ ସ୍ଥିତି ଦ୍ୱାରା ଆମେ ଲାଇଟ୍ ସ୍ୱରୂପରେ ରହୁଛୁ। ତେଣୁକରି ଆମକୁ ପ୍ରଥମରୁ କୁହାଗଲା ଯେ ଦିନଚର୍ଯ୍ୟାରେ କେବେ ଲାଇଟ୍ ହେବା ନାହିଁ, ବାକି ସମ୍ବନ୍ଧ ଏବଂ ନିଜର ସ୍ଥିତିରେ ଲାଇଟ୍ ହେବା। ଧନ୍ୟବାଦ। ଓମ୍ ଶାନ୍ତି।